ସାନିଆ ମିର୍ଜା ଏବଂ କ୍ରିକେଟର ମହମ୍ମଦ ସାମିଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ନିକଟରେ ସାନିଆ ମିର୍ଜା ଏବଂ ମହମ୍ମଦ ସାମି ବିବାହ କରିବାକୁ ଯାଉଛନ୍ତି ବୋଲି ଏକ ଗୁଜବ ପ୍ରଚାର ଆରମ୍ଭ ହୋଇଥିଲା, ଯାହାକୁ ନେଇ ଏବେ ପ୍ରତିକ୍ରିୟା ରଖିଛନ୍ତି ସାନିଆଙ୍କ ବାପା। ସାନିଆ ଏବଂ ପାକିସ୍ତାନ କ୍ରିକେଟ ତାରକା ସୋଏବ ମଲିକ ପୂର୍ବରୁ ବିବାହ କରିଥିବା ବେଳେ ଚଳିତ ବର୍ଷ ଆରମ୍ଭରେ ସେମାନଙ୍କର ଛାଡ଼ପତ୍ର ହୋଇଯାଇଛି। ସାମି ମଧ୍ୟ ତାଙ୍କ ପତ୍ନୀ ହସିନ ଜହାଁଙ୍କ ଠାରୁ ଅଲଗା ହୋଇଛନ୍ତି। ତେବେ ବିବାହ ଗୁଜବର କୌଣସି ସତ୍ୟତା ନାହିଁ ବୋଲି ସାନିଆ ମିର୍ଜାଙ୍କ ପିତା ଇମ୍ରାନ ଏନ୍ଡିଟିଭିକୁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଏହା ସବୁ ଅଳିଆ। ସାନିଆ ସାମିଙ୍କୁ ଭେଟି ବି ନାହାନ୍ତି। ଭାରତୀୟ ଟେନିସ୍ ଆଇକନ୍ ସାନିଆ ମିର୍ଜା ନିକଟରେ କ୍ରିକେଟର ସ୍ୱାମୀ ସୋଏବ ମଲିକଙ୍କଠାରୁ ଅଲଗା ହେବାର ପ୍ରାୟ 5 ମାସ ପରେ ହଜ୍ ପାଇଁ ଏକ ପବିତ୍ର ଯାତ୍ରା ଆରମ୍ଭ କରିଥିଲେ। ପ୍ରଫେସନାଲ ଟେନିସ୍ରୁ ଅବସର ନେଇଥିବା ସାନିଆ ସଦ୍ୟତମ ଫ୍ରେଞ୍ଚ ଓପନ୍ 2024 ପାଇଁ କାର୍ଯ୍ୟ କରୁଥିଲେ। ସୋସିଆଲ ମିଡିଆରେ ସେ ଏକ ପୋଷ୍ଟ କରି ଲେଖିଥିଲେ ଯେ ପରିବର୍ତ୍ତନଶୀଳ ଅଭିଜ୍ଞତା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯାହାକି ସେ ଭଲ ମଣିଷ ଭାବରେ ଫେରିବାକୁ ଆଶା କରନ୍ତି।